ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ 2ଟା ହେଇସାରିଲାଣି ଟାଇମ୍, ଆଉ ଆମେ ଆସିଛୁ ମନ୍ଦିର କତିକି ଶାଗ ତୋଳିବା ପାଇଁ। ଦେଖନ୍ତୁ ମନ୍ଦିର, ମନ୍ଦିର ଭିତରୁ ଯାଇନୁ ଆମେ, ଚପଲ ପିନ୍ଧି। ଏବେ ଚାଲନ୍ତୁ ଯିବା। ଉପରେ ହିଁ ଶାଗ ହେଇଛି ପାଖେ ପାଖେ। ସେ ଭାଇ ଆଇଛନ୍ତି, ଭାଇ ଆଉ ମୋ ମମି ଆଇଛନ୍ତି। ଆଉ ଭାଇ ମମି ତଳେ ତୋଳିବେ ଶାଗ, ମୁଁ ଯିବି ଉପରକୁ ଶାଗ ତୋଳିତେ। ହଁ, ୟାରି ଭିତରେ, ୟାର ଭିତରେ ହେଇଛି, ଉପରେ ହେଇଛି। ନା ନା, ଏଇ ବାଟେ ଯାଅ, ଏଇଠି। ହୁଁ, ଆରେ ମା, ମମି, କାଇଁ କାଇଁ, କୋଉଠି? ଦେଖନ୍ତୁ, ଏବେ ଆମେ ଖୋଜା ଚାଲିବ। ଏବେ ଖରା ଚାଲୁଛି ତ। କ'ଣ କହିଲ? ବଡ଼ ବଡ଼ ଖୋଜିଥିବ ପାଉଥିବନି, ଆଉ ଯଦି ଖୋଜିବ ଏତେ ବଡ଼ ବଡ଼ ମିଳିବ। ଏଇ ତ, ଏଇ ତ ଦେଖ।
ଦେଖନ୍ତୁ, ବେଙ୍ଗଲୋରର ମୋଟି ଶାଗ।
କେତେ ବଡ଼। ଉଠିଲ।
ଆଗକୁ।
ଏଇ ତ ଦେଖ। ହୁଁ, ପ୍ରବଳ ହେଇଛି ମୋଟି ଶାଗ। ଏବେ ମୁଁ ଭାଇ, ତମେ ଏଇଠି ତୋଳ, ତୋଳ ନା, ମୁଁ ଦେଖାଉଛି, ତୋଳ। ଉପରୁ ମୁଁ ଯାଉଛି।
ଉପରେ ଉପରେ କ'ଣ ହେଇଛି?
ନା, ଉପରେ ହେଇନି, ମାନେ ଯାଉଛି ଦେଖି। ଏଇ ବାଟେ ପୁରା ଗହଳିଆ ହେଇଛି, ଯାଇପାରିମି ହେଲେ କେତେବେଳେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆଇନି। କ'ଣ? କାଇଁ ନଡ଼ିଆ? କାଇଁ? ମୁଁ ଯିବି ନଡ଼ିଆ। ଏବେ ଆମେ ନଡ଼ିଆ ଗଛ କାଇଁ? ନଡ଼ିଆ ଗଛ, ନଡ଼ିଆ ଗଛ ଆମେ ଖାଉ, ବହୁତ ଭଲ ଲାଗେ, ହେ ନା ସାଙ୍ଗମାନେ? ଏଇଲୋ ବୋଉ, ଏଠି ହେଇଛି। ଏଇ ତ ମମି, ମମି, ଏଇଠି ହେଇଛି, ହେଲେ କାଚ ପଡ଼ିଛି। ମମି, ଏଇ ତ ବହୁତ ଗୁଡ଼ା ଶାଗ। ମୁଁ ଟାଣି ପାରିବି ନା, ମୋର କୋଉଠି ବଳ ଅଛି ଯେ ଟାଣିବି? ଓ, ଏଇଟା ହେଲେ ଏଟା ଫୁଟି ତ। ଏଇଠି ତୋଳୁନ ତମେ, ଏଇ ତ ବହୁତ ଗୁଡ଼େ।
କଟା ଗଛ ହାତରେ ଗଳିଗଲା।
ହଁ, ମୁଁ ଦୂରେଇ ଦଉଛି ଗଛକୁ ଟିକେ। ମା, ମତେ ଡର। ଏବେ ଆମେ ଚଢୁଥିଲୁ। ଦେଖନ୍ତୁ ଫୁଲ ହଁ ସାଙ୍ଗମାନେ, କେତେ ବଡ଼ କଣ୍ଟା ଗଛ।
ଗଛ ଗୋଟେ।
କୋଉଠି ଅଛି ନଡ଼ିଆ ଗଛ ମମି? ମମି, କୋଉଠି ନଡ଼ିଆ ଗଛ ଅଛି? ଚାଲନ୍ତୁ ନଡ଼ିଆ ଗଛ ଖୋଜିବା ଏବେ। ବାহ, ମିଳିଗଲା। ଏଇ ତ ନଡ଼ିଆ ଗଛ ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଗଛ, ନଡ଼ିଆ ହେଇଛି। ମମି ନଡ଼ିଆ ତୋଳି ଖାଉଛି। ମମି ମନା କଲେ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ନଡ଼ିଆ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ମମି ନଡ଼ିଆ ତୋଳି ଖାଉଛି। ମମି କହିଥିଲେ ଖା ସେ ନଡ଼ିଆକୁ। ହେଇ ଦେଖନ୍ତୁ। ଆଥୁ ଛି, ଏଟା ପାଚି ନାହିଁ, କଞ୍ଚା ଅଛି। ପାଚଲା ନାହିଁ, କଞ୍ଚା ସବୁ ଅଛି। ମମି, ପାଚି ନାହିଁ, ସବୁ କଞ୍ଚା ଅଛି। ଦେଖନ୍ତୁ ଗୋଟେ କାଦ, ଦେଖିବେ ଗୋଟେ ଜିନିଷ। ଏଇଠି ଟିକେ ଖଣ୍ଡ ଶାଗ। ବାପରେ, ଏଇଟା ପୁରା ଖସୁଛି।
ଏଇଠି ଟିକେ ହେଇଛି, ହେଲେ ହଉନି। ଚାଲନ୍ତୁ, ଆମ ମମିକୁ ଟିକେ ସାହାଯ୍ୟ କରିବା, ଆମ ଭାଇକୁ ଆଉ ମମିକୁ। ଏଇ ତ, ଏଇ ତ, ଏଇ ତ, ଏଇ। ବାଃ! ଆରେ ବାପରେ! ଏଇଠି ଦେଖନ୍ତୁ, ହେଇଛି। ଏଇ ତ, ୟା ଭିତରେ ହେଇଛି। ୟା ଭିତରେ ହେଇଛି। ବାପରେ, ଏତେ ବଡ଼ଟେ! ମମି କହୁଛନ୍ତି, ୱାଓ, କେତେ କେତେ ଶାଗ ହେଇଛି। ମମି, ନିଅ ଶାଗ, ନିଅ ଶାଗ। ଏତେ ବଡ଼ ବଡ଼ ହେଲେ ତୋଳି ପାରୁଛନ୍ତି। ଗାଁରେ କ'ଣ ଶାଗ ଟିକେ ଟିକେ ହେଲେ ବହୁତ ଟାଣ ଥାଏ। ଦେଖନ୍ତୁ, ଏଇଟା ଟିକେ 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 ଅଧିକ ହେଇଯାଉଛି। ଗାଁରେ କ'ଣ ଚାମୁଚି ନେଇକି ଯାଆନ୍ତି ଶାଗ ତୋଳି, ଠିକ କଥା ନା? ପୁଣି ହେଇଯିବ କି? ଚେର ମୁଁ ଉପାଡ଼ି ଦଉଛି ବା। ଚେର ମୁଁ ପାଡ଼ିବିନି। ନା, ଚେର ମୁଁ ପାଡ଼ିବିନି।
ଏଇଠି ସବୁ ଉପାଡ଼ି ନେଇଯାଇଥିଲା ବୋଧେ। ପୁଣି।
ଇଏ ଗାଁର ଶାଗ କେତେ ଦିନ ଲାଗେ, ବର୍ଷା ହେଲେ ଯାହା ହବ। ଏଠିକାର ଶାଗ 2-3 ଦିନ ଯାଉ କି ନ ଯାଉ, ସେ ହେଇଯାଇଥିବ। ଦେଖ, ହଁ, ଏଇଟା ବାଲି ଆଉ ଗାଁର ବିଲ ଫରକ ଅଛି କିଛିଟା, ହେଲେ ବହୁତ ଗଡ଼େ ଅଛି। ଦେଖ, ବାପରେ, ଗୋଟେ ଜାଗା।
କଣ୍ଟା ଫଳ ଗଛ।
ଏଇଟା ହେଲେ ଇଏ ଗଛ, କି ଗଛ ମୋର ମନ୍ଦର ନାହିଁ। ମମି, ନିଅ। ଏତେ ଗୁଡ଼ା ମୁଁ ତୋଳି ସାରିଲିଣି। ଏଇ ତ ମମି, ନିଅ, ମୁଁ ଏଇଠି ତୋଳିମି।
ତୋଳୁନୁ।
ଆରେ, ତମେ ଏଇନା ରଖିନେ।
ଘରେ ମେଞ୍ଚେ।
ଏଇଟା ଦେଖନ୍ତୁ, ଏଇଟା ଅଟୋପସ୍ ଗଛ। ବା, କେତେ ଭଲ ଫୁଲ! ଏଇଟା କ'ଣ କୁଣ୍ଢେଇ ହୁଏ ନା କ'ଣ? ଇଏ ଫୁଲ ନା ଅଲଗା ଫୁଲ ଗୋଟେ।
କେତେ କିଏ ଖଣ୍ଡେ ହେଇଯିବ।
ଚାଲୁନ ତୋଳିବା। ଏଇଠି କୋଉଠି ଗୋଟେ ଦେଖିଥିଲି। ଏଇ ତ ମମି। ଭିତରେ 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 ତ କେତେ ଭିତରେ ଗୋ ହେଇଛି। ଏଇଟା ଆମେ ଧରି ଧରି ନେଇକି ଯିବା, କାହିଁକିନା ଉପରକୁ ପୁଣି ଚଢ଼ିବା। ମୋ ମମି ନା ସିଧା ରାସ୍ତାରେ ଚଢ଼ିଗଲା, ଆମେ ସିଧା। ଆରେ, ବର୍ଷା ହେଇଛି ନା, ସେଥିଲାଗି ଗୋଡ଼ ଖସୁରୁଛି। ସିଏ କେତେ ଦେଖନ୍ତୁ, କେତେ ଦୂରକୁ ଯାଇସାରିଲେଣି, ମତେ ଛାଡ଼ି ଦେଇ ପଳେଇଲେ। ହେଲେ ଆମେ ଦେଖି ଦେଖିକି ଯିବା। ଆମ ମନ୍ଦିର ଠିଆ ହେଇଥିଲି ଶାଗ ତୋଳିତେ, ଭାବିନି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିବି। ଦେଖନ୍ତୁ, ଏଠି ଲାଗି ପଡ଼ିଲେ। ବାପରେ, ନିଅ, ମତେ ବି ଲଗେଇଦେଲେ। ବାପରେ, ଏତେ ଜୋର ଖରା ହଉଛି। ଆ ପୁରା ପିଠି ତାଇ ଯାଉଛି ମୋ। ଆଉ ଇଆଡ଼େ କାଦ, କାଦକୁ ପୁଣି ଶାଗ ତୋଳା। ଆଉ ଏଇଆଡ଼େ ହେଇଛି ମମି, ଏଣେ ହେଇଛି। ମୁଁ ୟା ଉପରେ ଚଢ଼ିବି। ସେଦିନ ଚଢ଼ିଥିଲି, ବହୁତ ମଜା ହଉଥିଲା। ଭାଇକି ପଚାରୁନ। ମମି, ପାଖେ ପାଖେ ଦେଖିକି ଚାଲ। କୋଉଠି ଯାଉଛି? ଏଇ ତ ହଁ, ଛୋଟ ଛୋଟ କଣିଆ ସବୁ ନା, ସେ ଭଲ ଲାଗିବ। ଦେଖନ୍ତୁ, ମୁଁ ଖରାର କିଛି ଦେଖାଉନି।
ସେଦିନ ନେଇଥିଲା କେତେ ହେଲା କି ଗୋଟେ ଅଳପ
2 ଦିନ ରନ୍ଧା ହେଲା।
କରିଥିଲେ ଚେର ଖଣ୍ଡ ତା ହେଲାନି।
ନା, ଛୋଟିଆ ଛୋଟିଆ ହେଇଛି। ମାମୁଁ କଣ ଟିକେ ଖଣ୍ଡ ନେଇଥିଲେ, ଆଉ କଣ ଅଧିକ ନେଇଥିଲେ। ମମି, ସେ ଏଇ ଯୋଉ ଆମେ ତୁଳୁଛନ୍ତି ଯୋଉ ଇଏଟା, ସେଇଟାରେ ଫୁଲ ହୁଏ। ସେଇଟା ପିଙ୍କ କଲର ଫୁଲ ହେଇଛି ତ। ଦେଖନ୍ତୁ, ତୋଳିକାନି ଫୁଲ ହେଇଛି। ଖରାରେ କିଛି ଦେଖାଉନି। ନିଅ ମମି, ନିଅ। ଏବେ ଗଳେଇ ଦେଲି। ଏଇ ତ, ଛୋଟିଆ ଛୋଟିଆ ସବୁ ହେଇଯାଇଛି। ଦେଖନ୍ତୁ, ଛୋଟିଆ ଛୋଟିଆ ସବୁ। ଏଇ ତ, ଧ୍ୟାନ ଦେଇ ଚାଲୁଛ। ଚେର ରଖିଦେଲେ ହେଇଯିବ ତ। ତଥାପି ଆମେ ଚେର ଫୋପାଡ଼ି ଦଉଛୁ। ଭାଇ କୋଉଠି ଗଲେ? ହାଇ ହାଇ, ଶ୍ରୀ ଆଣେ ମୋ ପଛରେ ହେଇଥିଲା, ମୁଁ ଦେଖିପାରିଲିନି। ଏଆଣେ ସବୁ ହେଇଛି ନାଇଁ। ଚାଲନ୍ତୁ, କଇଁଆ ଗଛ ଗୋଟେ ହେଇଛି। ଚାଲନ୍ତୁ ଯିବା। ଆମେ ପାଇଲୁ, ଏତିକି ପାଇଲି ଟିକେ। ଆଉ ସେଠି ଅଛି, ବହୁତ ଗୁଡ଼ିଏ ଅଛି। ମମି କହୁଛନ୍ତି, ବାପରେ, ଏତେ ବଡ଼ ବଡ଼, ତଳକୁ ଚାଲି ଯାଉଛୁ। ମୁଁ ପଳେଇବି, ମୋର କିଛି ନାହିଁ। ମମି ଯାଇପାରିବେନି, ମୁଁ ପଳେଇବି। କାହିଁକିନା ମମି ଜିନିଷ ଧରୁଛନ୍ତି ତ, ଜିନିଷ ଧରିଲେ ଯାଇପାରିବେ। ଶାଗ ଏମିତି ହେଇଛି ଯେ ବାପରେ, ବହୁତ ଗୁଡ଼ିଏ ଶାଗ ହେଇଛି। ନିଅ ମମି, ମୁଁ ଯାଉଛି।
ନେଇ ପଳେଇବା। ଏଇ ଏପଟେ ଯାଇପାରିବୁନି।
ପଳେଇବି।
ସାଇଡରେ କେତେ ଦୂର ସବୁ ହେଇଛି ତଳେ।
ହଉ, ତମେ କ୍ୟାମେରାଟା ଦେଖାନ୍ତୁ। ସାଙ୍ଗମାନେ, ଏବେ ଆମର ଏତେ ଖଣ୍ଡରୁ ଆମେ ତଳୁ ବହୁତ ଗୋଟେ ନଦୀ କତିକି ଯାଇଥିଲୁ ତୁଳିତେ। ମୋ ମମି ଉପରେ ଥିଲା ତ, ଆମେ ଭାଇ ଭଉଣୀ ଦୁଇ ଜଣ ନଦୀ କତିକି ଯାଇଥିଲୁ। ଏଇଟା ହେଲା ପିଆ ପାଣି। ଚାଲନ୍ତୁ ଏବେ ପିଇବା ପାଣି। ପୁରା ମନ ଶାନ୍ତି ହେଇଗଲା। ଏବେ ଆମେ ସେଇ ମନ୍ଦିର ଯିବୁ, ଯେଉଁଠି ଗଛ ହେଇଛି ସେଇଠି ଆମେ ଯାଇକି ଶାଗ କେତେ ହେଇଛି ଆପଣମାନେ ଦେଖିବୁ। ବହୁତ ବଡ଼ ବଡ଼ ଶାଗ। ଆଉ ତା ଚେର ସବୁ ଛିଣ୍ଡେଇ ସେଇଠି ରଖି, ଏଇଠି ଚେର ସବୁ ଛିଣ୍ଡେଇ ଦେମୁ, ରଖିଦେମୁ। ରଖିଦେଇ ସାରିଲା ପରେ ଏଠି ହେଇଯିବ ଗଛ, ଚେର ଗଛ ହେଇଯିବ। ପୁଣି ଆର ରବିବାର ଆସିକି ସରି। ତ ଏଇଟା ହେଲା ଆମ ଭାଇ, ଆଉ ଏଠି ମୋ ମାମୁଁ ବସିଛନ୍ତି।
ଆଉ ଘର ପାଖରେ କିଛି ହବନି ଯେ ଗରମ, ସେଇଠି ସେ ରୁମ୍ ଭିତରେ।
ହଁ, ଦେଖନ୍ତୁ କେତେ ଗୁଡ଼ା ଆହୁରି ଅଛି।
ପଲା ଭିତରେ ପଶିକି ରହିବେ। ମୁଁ ଏକଲା ପଳେଇ ଆସେ ଏଇଠି।
କୋଉଠି ଭଲ ଲାଗେନି ଯାଇତେ।
ମୁଁ ଏଇଠି ପଳେଇ ଆସେ ସବୁବେଳେ।
ଦିଅ, ଫିଲ୍ମ ଦେଖିବା।
ଦେଖୁନୁ।
ଦୁଇଁ ପକା ଜଲ୍ଦି।
କେତେ ତମ ଲକ୍ କେତେ?
1 2 3 4।
ଦୁଅନି, ଖାଲି ଚେର ଛିଣ୍ଡେଇ ପକା, ମୁଁ ଘର ତ ଦଉଛି।
ଠିକ ତଳେ ଠିକ ଚିହ୍ନ, ହଁ।
ମୁଁ ମନ୍ଦିର ସେ ପୁଣି ବୁଲି ଯାଇଛି। ତା ନେଟୱାର୍କ ଖୋଲା ଅଛି ତାଙ୍କର, ଯେତେ ଦେଖିଲେ
ମୋର ସବୁବେଳେ ସରି, ମୋ ନେଟୱାର୍କ ଖୋଲା ରହିବ ସବୁବେଳେ।
ଏବେ ଆମେ ଫିଲ୍ମ ଦେଖିବା ବସିକି।
ଦେଖ, ତୋ ନଣନ୍ଦକୁ ବି ଡାକ, କହି ମୋ ଭାଇ ଅଛି, କହି ମୋର ଗୋଟେ ଭାଇ ନାହିଁ, ଅଛନ୍ତି 20-25 ଟଙ୍କା।
ଏଇ ଫିଲ୍ମଟା ଆମେ ଦେଖୁଥିଲୁ, ଦେଖନ୍ତୁ।
କେଇ ରଙ୍ଗ ଦେଖିଆ।
A phone with a great camera or one with a great camera that can also coach you to take better pictures.
ନେଇକି କୋଉଠି
ଏଠି ସବୁ ସଫା କରିଦେବା।
With Camera Coach on Pixel 10, let your phone's AI guide you to take that iconic shot.
ପଞ୍ଚିଲେ ଚେର
ଛୁରୀ ଆଣିଥିଲେ, ସେଥିରେ ପଶିକି ଏଇଠୁ କାଟି ଦେଇଥାନ୍ତା।
ଆଉ କେବେ ଏଇଠି ପକେଇଦବା, ସେଠି ଯାଇ ପକେଇଦବା ଭାଇ। ଯୋଉଠି ଇଏ ହେଇଥିଲା ସେଇଠି ପକେଇଦବା ହେଲା। ଦେଖନ୍ତୁ, ଏଠି ଇଏ ହେଇଗଲାଣି ଫିଲ୍ମଟା।
शादी अच्छी तरह से हो जाए।
अब मैं कुछ नहीं कहूँ।
ଏଇଟା ପାର୍ଟ 2 ବୋଧେ ଲାଗୁଛି।
ହନୁମାନ ଭଳିଆ।
ଏଇଟା ହେଲା ଆମେ ଦେଖୁଥିଲୁ, ସେଟା ହେଲା ପାର୍ଟ 2।
तीन लड़के और एक लड़की को पैदा किया है। चाहे किसी भी कोर्ट में चले जाओ, सारे कोर्ट में इस गोत्रा ठाकुर वाला का ही परचम लहराता है। देखना चाहता है, देखना चाहता है।
मेरे ससुर ने ब्याज का चेक तो दिया था ना?
ଭୂତ ଫିଲ୍ମ।
जो चेक रिटर्न हो गया उससे क्या हम लोग पत्नी बनाएंगे?
କହିମି ଚାଲ ଯିବା ବୁଝିବା କୋଉଠି କାମ କି ଭଲ ମନ୍ଦ, ଯିବନି। ତୁ ବୁଝିକି ମତେ କହିବୁ, ତାପରେ ମୁଁ ଯିମି, ମତେ କହିବ।
କିଏ? ଓ ମାଉସୀ।
ମୁଁ ବୁଝିକି ବୁଲି ବୁଲି ଆସି କହିମି, ସେ ଯିବ।
ଏଠି ଭାଇ ଦି ଜଣ ବସିକି
ମୋ 2 ମାସ ଭିତରେ କରିଦେ, ମୋର ପଇସା ଉଠିବ।
ଏଠି ମୋବାଇଲ ରଖିଦେଇ ଦେଖିବା ଆମେ କୋଉଟା
ଆଉ ମୁଁ କାଇଁ ମତେ କହିଲା କି ତୁ ଡ୍ରେସ୍ ପିନ୍ଧିବୁ, ମୋ ବୋଉ ଝିଅ ଡ୍ରେସ୍ ପିନ୍ଧିବେନି। ତୁ ଡ୍ରେସ୍ ପିନ୍ଧିବୁ।
ମତେ ଗୋଟେ ଛୋଟ ଦିଅ।
ତୋ ବୋଉ ଝିଅ ତ ଡ୍ରେସ୍ ପିନ୍ଧେନି।
ଏଟା ଆମ ଗାଁର ଇଏ ବହୁତ ମାନେ ନରମ ହେଇଥାଏ। ଏଇଟା ଛିଣ୍ଡେଇଲା ବେଳକୁ ନରମ ଲାଗୁଛି, ଆଉ ଇଏ କଲା ବେଳକୁ ବହୁତ ଟାଣ। ଆମେ ହେଇଥିପାଇଁ ଏଇଠି ନା ଲଜ୍ଜା ହେଉଛି ଏଇଟାର, ଆମେ ଏମିତା ଏମିତା କରିବୁ।
ଯୋଉଠି ଯାଉନ, ଆମେ କଣ ଶ୍ୱଶୁର ଘରେ ଯାଇ ଡ୍ରେସ୍ ପିନ୍ଧି ବୁଲୁଛ?
ଡ୍ରେସ୍ ପିନ୍ଧିକି ସେ ପିନ୍ଧୁନି ଏଠି।
ସେମାନେ ପିନ୍ଧିବେ ପୁଣି କେମିତି କାମ କରିତେ ଯିବେ? କାମ ମିଳୁନି, ଚାଲୁନ କାମ ମିଳୁନି।
ହଉନି ଏଟା।
ବୁଲିବା ଦରକାର କାମ।
ଦେଖନ୍ତୁ, ଏଇଟା ମୋର ହେଲାନି, ହେତନି। ଦେଖନ୍ତୁ, ରଗୁଡ଼ି ରଗୁଡ଼ି ହେଲାନି।
କାମ ମିଳିଯିବ ମାନେ ସାଥେ।
ସେ ଯୋଉଠି କାମ ପାଇବ ସେଇଠି।
ଏବେ ଆମେ ଏଇଠି ମୋବାଇଲ ଦେଖିବୁ।
ଟାଇମ୍ ତା ଦରକାର। ଏଇ ଦୁର୍ଗା ପୂଜା, କାଳୀ ପୂଜା ପରେ ପରେ ଲେଡ଼ିସ୍ କାମ ମିଳିବ।
ତ ଆମେ ଘରକୁ ଏଇଟା ସବୁ ଇଏ କରିସାରିଲା ପରେ ଘରକୁ। ସାଙ୍ଗମାନେ, ଏବେ ଆମେ ରୁମକୁ ଆଇସାରିଲୁଣୁ। ବାପରେ, ପୁରା ମୁଣ୍ଡ କଣ ହେଇଗଲା। ଏବେ ଆମେ କବାଟ ଦେଇଦେବା। ସାଙ୍ଗମାନେ, ଯୋଉ କାଲି ଆଜି ଆଣିଥିଲି ଯୋଉ ମୁଟି ଶାଗ, ସେଇଟା ଏବେ ତୋଳା ଯାଉଛି। ଚାଲ ଦେଖିବା। ମମି, କ'ଣ କରୁଛ? ଶାଗ ତୋଳୁଛ? କି ଶାଗ? ମୁଟି ଶାଗ।
ଶାଗ କରିବୁ, ଖାଇବୁ, କେତେ ସୁନ୍ଦର ଲାଗିବ।
ହଁ, ଏଇ ଶାଗଟା ଭଲ ଲାଗେ।
ଶାଗ ନାହିଁ।
ଆଉ କଳମ ଶାଗ ମୋ ଫେଭରେଟ୍ ଶାଗ ଏଟା। ତମେ କେମିତି ମନା କରିପାରିଲ?
ଏଠି ତ କଳମ ଶାଗ କୋଉଠି ମିଳିବ?
କଳମ ଶାଗ ମିଳୁଛି ସେଇ ନେଲ୍ଲୁର ପଛପଟର, ନେଲ୍ଲୁର ସେପଟର ମିଳେ ଆମ କଳମ ଶାଗ। ହେଲେ ମମି ତ
ମିଳୁଛି ଯେ କିଏ ଆଣକୁ ଯାଉଛି?
ସେଇ କଥାଟା ମେନ୍, କିଏ ବା ଆଣିତେ ଯିବ?
ସବୁ ମିଳୁଛି, କିନ୍ତୁ ତିଆରି ଯାଉନାହାନ୍ତି।
ଅଧିକ ରେଟ୍ ନେଉଛନ୍ତି, 50 ଟଙ୍କା ଗୋଟେ ବିଡ଼ା। ହେଲେ କାଇଁ ମୁଇଁ ମେଣ୍ଟାଲ। ଆଜି ମାମୁଁଙ୍କୁ ଗୋଟେ ପ୍ରାଙ୍କ କରିବା, ଯିଏକି ଆମର କଥା ହେଇଥିଲା ମୁଁ ହଷ୍ଟେଲ ଯିମି ବୋଲି, ଆମର ହଷ୍ଟେଲ ଯିମି ବୋଲି କଥାବାର୍ତ୍ତା ହେଇଥିଲେ। ତ ମନା କଲେ, କହିଲେ ଆଉ 2-3 ଦିନ ଯାଉ, ସେ ଯିବ, କିଣାକିଣି ହେଇନି, କିଣାକିଣି ହେଇସାରିଲା ପରେ ସେ ଯିବ। ତାପରେ ମାମୁଁ କହିଲା ସେ ପଳେଇନି ଭଲ ହେବ, ଟିକେ ଚିକେନ୍ ଫିକେନ୍ ତାକୁ ଦେଖେଇକି ଭିଡ଼ିଓ କଲ୍ର ଖାଇବି। ତାପରେ ମାନେ ହଉ ତ ଖାଇବୁ, ମୁଁ କ'ଣ କରିବି? ତାପରେ ସିଏ କଲା କ'ଣ, ତ ଆଜି ପ୍ରାଙ୍କ ହେବ ତାହାଙ୍କର, ମାନେ ଟିକେ ମଜା ହେଇଯିବ। ସେ କହୁଥିଲା ସେ ଆଜି ଯିବ, ଆଜି କଥା ହେଇଥିଲା ଯିମି, ତାକୁ କୁହାଯାଇଥିଲା। ତାପରେ ସେ ଆସିନେ ମମି କହିବ, ମାମା ସେ ପଚାରିବ, ମାମୁଁ ପଚାରିଲେ ସିଏ ଗଲା କେଉଁଠି? ମମି କହିବ ସିଏ ଗଲା କେଉଁଠି କ'ଣ, ସିଏ ତାର ପଳେଇଲା ହଷ୍ଟେଲ। ତାପରେ ସିଏ ତା ରିଆକ୍ସନ୍ କେମିତି ଦେଖିବା। ଏବେ ତ ମାମୁଁ ଆସିନାହାନ୍ତି, ଏବେ ତ ଟାଇମ୍ ହେଇନି, ଅଳ୍ପ ଟାଇମ୍ ଅଛି।
ଆଜି ମମି କି ତରକାରୀ ଅଛି? ପୋଟଳ ତରକାରୀ ଆଜି ହେଇଛି। ପୋଟଳ, ପୋଟଳ ଭଲ ଲାଗେନି ମୋତେ ପୋଟଳ।
ପୋଟଳ ଭଳିଆ ତରକାରୀ ଭଲ ଲାଗେନି।
ପୋଟଳ ତରକାରୀ ସିନା ଚିକେନ ଭଳିଆ ଲାଗିବ, ହେଲେ ପୋଟଳ ଭଲ ଲାଗେନି। ପୋଟଳ ତରକାରୀ ଭଲ ଲାଗେ, ହେଲେ ପୋଟଳ ଭଲ ଲାଗେନି। ଫ୍ୟାନ୍ ଚାଲୁଛି, ଗରମ ହେଉଛି। ଆଉ କ'ଣ ଏଇଟା କ'ଣ? ଓ, କୁଟାଟା। ହଁ। ଆଉ ଆମର ଚଉରା କତିର ଥରେ ଧଣିଆ ପଡ଼ିଯାଇଥିଲା। ଦେଖନ୍ତୁ, ଏତେ ବଡ଼ଟେ, ୟା ଠାରୁ ଆହୁରି ବଡ଼ଟେ ଅଛି। ସେ ନା ଏଇମିତା ଲାଗିକି ରହିଥିବ। ଆମେ ଏଇମିତା ଟାଣିକି ଆଣୁ, ଏଇମିତା ଟାଣିକି ଏଇମିତା ଟାଣିବ। ବାଲିର ଗାଁର କ'ଣ, ଗାଁର କ'ଣ ହେଇଥାଏ ନା, ଗାଁର ଏଟାରେ ଲାଗିଥାଏ। ମାଟିର କାଢ଼ିବା ପାଇଁ କଷ୍ଟ ହେବ, ଚାମଚର। ଏଟା କ'ଣ ବାଲିର, ଖାଲି ବୁଲେଇ ଦେବ, ସେ ବାହାରି ଯିବ ଆପେ ଆପେ। ଆଉ କ'ଣ କହିବି, ବର୍ଷା ହେଉଛି ତ କ'ଣ କହିବୁ? ଏନ୍ ସମାଚାର।
ବର୍ଷା ହଉଛି।
ଶୁଣ, ଯିଏ ଯିଏ ବାଙ୍ଗାଲୋରରେ ରହୁଛି, ମୋ ଠାରୁ କାନାଡ଼ା ଶିଖିଯିବ, ବୁଝିଲ?
ଡେଲି।
ଯିଏ ଯିଏ ବାଙ୍ଗାଲୋରରେ ରହୁଛନ୍ତି, କହିବ କି ମୁଁ କହିବି, ଜଣେ କହିବ ଏନ୍ ସମାଚାର। ମମି ପଚାରିବା। ମମି, ଭାବ କି ମୁଁ କାନାଡ଼ା ଲୋକଟେ, ତ ତମକୁ କିଛି ଆନ୍ସର୍ ପଚାରିବି, ତମେ କହିପାରିବ? ତମେ ହିନ୍ଦୀରେ କହିବ ନହେଲେ, ବୁଝିଲ?
ଜାଣିନି।
ଏନ୍ ସମାଚାର।
ସମାଚାର ಇಲ್ಲ।
ଆଇଁ ତମେ କହିବ କି ଏନ୍ ଇଲା। ଠିକ କହିବନି କି ଏନ୍ ଇଲା, ଏନ୍ ଇଲା ଏନ୍ତା କହିବ, ବୁଝିଲ? ಎಷ್ಟು ಟೈಮ್ ಊಟ ಆಯ್ತು ಹೇಳು? ಎಷ್ಟು ಟೈಮ್ ಊಟ ಆಯ್ತು?
ಊಟ ಊಟ ಇಲ್ಲ।
ಹಾ?
नहीं है, ಊಟ ಇಲ್ಲ।
ଗଲତ, ଭୁଲ। ହଉ, ನಿಂದ ಹುಡುಗಿ ನೇಮ್?
ಹುಡುಗಿ ನೇಮ್ ಎಲೆ रानी है। और क्या?
ನಿಂದ ಹುಡುಗ?
ಹುಡುಗ नहीं है ಇಲ್ಲ।
କହିବ କି ତମେ ନନ୍ଦା ಹುಡುಗಿ ନେମ୍ ରାନୀ? ସେ ପଚାରିଲେ ಹುಡುಗ, ಹುಡುಗ ಇಲ್ಲ ସାର୍, ಒಂದು ಹುಡುಗಿ, ಹುಡುಗ ಇಲ್ಲ, ಹುಡುಗಿ ಇಲ್ಲ, ಒಂದು ಹುಡುಗಿ, ବୁଝିଲ? ର ତମକୁ ତ କମ୍ପାନୀ ପଚାରିଥିଲେ, ତମେ କ'ଣ କହୁଥିବ?
ଜାଣିନି।
ହିନ୍ଦୀରେ ପଚାରୁଛନ୍ତି। ହିନ୍ଦୀ କମ୍ପାନୀରେ କାମ କରିଲେ ଆଉ ହିନ୍ଦୀରେ ତ ପଚାରିବେନି। ହାତ ସ୍ପିଡ୍ କରିବା ପାଇଁ ପଡ଼ିବ। ଏବେ ଆହୁରି ବି ଅଛି, ହେଲେ ଆଜି ନାହିଁ, କାଲି ପାଇବି। ଏଟା ହେଲା କାଲି ଭଜା ହେବ, ପୁଣି କାଲି ସେଟା ଗୁଣା ହେବ, ପୁଣି ପରଦିନ ଭଜା ହେବ। ଏଇଟା ଶୁଖି ଶୁଖି ଯାଇ ସାରିଲା ପରେ ଆମେ ଅଳ୍ପ ଆଣିଛୁ, ନହେଲେ ଆହୁରି ବହୁତ ଥିଲା। ଆଉ 2-3 ଦିନ ପରେ ଯିମୁ, ହେଇଯାଇ ସାରିଲା ପରେ। ଏତେ ଲୋଭ, ଆଉ ତା ବେଶୀ ଲୋଭର ତଣ୍ଟି କାଟେ କୁହନ୍ତି ନା, ଅତି ଲୋଭ ତଣ୍ଟି କାଟେ ନା। ମମି ଗୋଟେ କ'ଣ କୁହନ୍ତି?
ବେଶୀ ଲୋଭ କଲେ
ହଁ, ଅତି ଲୋଭରେ ତଣ୍ଟି କାଟେ।
ଯେତିକି ଭଗବାନ ଦଉଛନ୍ତି ସେତିକି ଅଛି।
ହଁ, ଜମା ଥରେ ମମି କମ୍ପାନୀ ଯାଇଥିଲେ, ସେ କହିଲେ କି 8-9 ହଜାର କରିବା। ତାପରେ ବାବା କହିଲେ, 8-9 ହଜାର ହବନି, ହବନି, ଆଉ କେଉଁଠି ଦେଖ। 8,000, 9,000 ତ ବ୍ୟାଙ୍କକୁ 8-9 ହଜାର ଆସୁଛି ମାସକୁ। କେତେ ଛୋଟିଆ ଛୋଟିଆ। ବ୍ୟାଙ୍କକୁ କ'ଣ କାମ କରିନେଇ ଆସିବ? ମୁଁ ଖାଲି ସେମିତା କହିଦେଉଛି, ବ୍ୟାଙ୍କ କ'ଣ ଆସିବ?
ଆମେ ତ ଗରିବ ଘର, ଖଟିନେ ଖାଇବା।
ହଁ, ଗରିବ ଘର, ଖଟିଲେ ଖାଇବ। କୋଉଠି ମାଙ୍କ ବାପାଙ୍କୁ ଆସିବ? ଆଉ ବାପା କହିଲେ ଟିକେ ଅଧିକ ପେମେଣ୍ଟ, 20 କି 19,000, 15,000 ବି ଚଳିବ।
9000 କରିବୁ ନା, 9000 କହୁଛନ୍ତି, ହେଲେ କଟେଇକି ଦେବେ 5000। ଥରେ ପେପର କମ୍ପାନୀରେ କରୁଥିଲେ, ସେ କହିଲେ 10,000 ଦେବି ଫୁଲ୍ ଡ୍ୟୁଟି, ନା 9000 ଦେବି ଫୁଲ୍ ଡ୍ୟୁଟି କଲେ 10,000। ତ ସିଏ ଦେଲା କି 5000 ଇଏ ହଜାର ଏମିତି ଦେଲା ଯେମିତି ଆମେ ଆଉ ସେଠି କଲୁନି, ମୋ ମମି ମୁଁ ନୁହଁ। ତାପରେ କ'ଣ କଥା ଏବେ ଆମେ ଡଲା ଆଣିବା। ଖର ଭଙ୍ଗା ଦିନ ରଖାହେଇଛି, କର ଭଙ୍ଗା, ଖର ଭଙ୍ଗା ମୁଁ କହିଦେଇଛି। ଖରବୁଜ ଦେଖ, ମୁଁ କଣଟା ଦେଖାଉଛି ତମେ। मुझे नहीं पता तूने तूने बदली संग मेरे उजली पे चलाई चूड़िया, उजली पे चलाई चूड़िया। ମୁଁ ଡଲା ନେଇ ଆସିଲେ। ମମି କହୁଛନ୍ତି ଡଲା ଆଣି ସିଆଡ଼ି କ'ଣ ପଳେଇଲା। ରଖିମି ଏଇଟାର। ହଜି ଏସବୁ। ଏଇଟା କ'ଣ ଲାଗିଥିଲା? ତ ସାଙ୍ଗମାନେ, ମୁଁ ମାମା ସାଙ୍ଗରେ ପ୍ରାଙ୍କ କରିଥିଲି। ମାମୁଁ ମୋତେ ଦେଖିନେଲେ। ମୁଁ ସେଇଠି ଲୁଚିଥିଲି। ତଥାପି ମାମୁଁ ଦେଖିନେ। ଫାଷ୍ଟ ଭିତରେ ଲୁଚିଥିଲି, ମାମୁଁ ୱାସରୁମ୍ ଗଲେ, ତାପରେ ମୁଁ ଏଠି ଆସି ଲୁଚିଥିଲି। ତାପରେ ପୁଣି ଯାଇକି ମାମୁଁ ଯେମିତି ବାହାରକୁ ଗଲେ, ପୁଣି ଏଠି ଆସି ଲୁଚି ଯାଇଥିଲି। ଦେଖନ୍ତୁ, ମୁଁ ପିଆଜି ବଡ଼ା ସବୁ ସାଇଡ଼୍ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ପିଆଜି ବଡ଼ା ସବୁ ସାଇଡ଼୍ କରିଛି। ତା ମମି ତ ଆମର ଏତିକି ବର୍ଷ ତୋଳିଛନ୍ତି, ଆହୁରି ଏତିକି ଅଛି, ସେ କରିପାରୁନାହାନ୍ତି। ଆହୁରି ଏତିକି ଅଛି, ଆହୁରି ଏତିକି। ଦେଖନ୍ତୁ, ଆମ ଚୁଲି ପୂଜା ହେଇଛି। ଚୁଲିର ଏଟା ଗଳା ହେବ। ଏଟା ହେଲା ହଳଦୀ ସିନ୍ଦୁର। ମାମୁଁ ସାଙ୍ଗ ପ୍ରାଙ୍କ କରିବା ପାଇଁ ଚାହୁଁଥିଲି, ହେଲେ ମୋରି ସାଙ୍ଗରେ ପ୍ରାଙ୍କ ହେଇଗଲା। କହିଲେ ଲାଭ ଏଟା ଶୁଖି ଯାଇଛି ପୁରା। ହଉ, ଯେତିକି ହଉ ଚଳେଇଦେବା। କବାଟ ଦେବି। କବାଟ ଦେଇଦେବା। ଦିଟା ଦେବା। ତଳ ଦେମି, ତଳ ଉପର। ଏଇଟା ଦେଇଦେନି, ଏବେ ଉପର ଦିଆହବ। ବାପରେ, ଯଦି ଏବେ ଦେଇଦେଲି। ଏଠି ଅଛି ରେଲିଂ ଗୋଟେ, ଏଠି ଅଛି। ଏଇଟା କ'ଣ ଅଛି ଗୋଟେ? ଦେଖନ୍ତୁ, ଏଇଠି ଗୋଟେ। ମମି, ଦେଖୁନି, ଏଇଠି କଣ ଫୁଲ ଭଳିଆ ହେଇଛି। ହଁ ମମି।
ସେ ମୋବାଇଲ ଚାର୍ଜ ସରିବ।
ଏଇଟା କ'ଣ ଦେଇଛନ୍ତି? ତାପରେ ଆମେ ତଳକୁ ପଳେଇ ଆସିବା।
ସଇଲା। ସେଠି ଅଛି। ଏବେ ଏତିକି ହେଇସାରିଲାଣି, ରଖିଦେବା। ଏତିକି ହେଇସାରିଲାଣି, ହବ ଆଉ ଜାଗା। ଯିଏ ନେବା ପାଇଁ ଚାହୁଁଛନ୍ତି ବେଙ୍ଗଲୋର ଶାଗ, 10 ଟଙ୍କାରେ ଏତିକି, 5 ଟଙ୍କାରେ ଏତିକି ମିଳିବ। 10 ଟଙ୍କାରେ ଏତିକି, 20 ଟଙ୍କାରେ ଏତିକି, 30 ଟଙ୍କାରେ ଏତିକି, 40 ଟଙ୍କାରେ ଏତିକି, 50 ଟଙ୍କାରେ ଏତିକି। ଏଥର ଆଉ 2 ଗୁଣ, 2 ଗୁଣ ମିଶେଇନେ ଦୁଇଟା ହାତ। ଆଉ 100 ଟଙ୍କାରେ ଏତିକି ପୁରା। ଯିଏ ନେବା ପାଇଁ ଚାହୁଁଛନ୍ତି, ଆସିକି ଜଲ୍ଦି ଜଲ୍ଦି ଫଟାଫଟ ପଇସା ଦିଅନ୍ତୁ, ନେଇଯାଆନ୍ତୁ। ଆହୁରି ଏଠି ଅଛି, 200 ଟଙ୍କା ଦିଅନ୍ତୁ, ନେଇ ଯାଆନ୍ତୁ।
ବାବା।
କ'ଣ ଖାଉଛ? ହଁ, ମୁଁ ବାଦାମ ଖାଇଦେବି।
ବାଡ଼େ ମୁଁ ସେ ଛୋଟ ଛୋଟ ଆଉଛୁ।
ମୋ ବାଦାମ କାହିଁ ତମେ ଖାଉଛ? ମୋ ବାଦାମ ଖାଇଯାଉ। ଏଇଟା ହେଲା ମତେ ଗିଫ୍ଟ ମିଳିଥିଲା। କ'ଣ ହେଇସାରିଛି? ଫୁଙ୍କ ହେଇସାରିଛି। ବାପରେ, ଦେଖନ୍ତୁ, ୟା ପୁରା ଫୁଙ୍କ ହେଇସାରିଛି। ତୁଳା ସବୁ ଅଛି ଯେ, ତୁଳା ଅଛି, ହେଲେ ମୁଁ ଗଳଉନି। ସିଲେଇ କିଏ କରିବ? ଏଇଟା ହେଲା ମୋ କାନଫୁଲ, ମନେ ମାମା। ଟଙ୍କାଟେ ଗୋଟେ ନବରତ୍ନ।